ଟିକା ପ୍ରସ୍ତୁତକାରୀ କମ୍ପାନୀ ସହ ଆଜି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ପ୍ରସ୍ତୁତିରେ ସାମିଲ ଥିବା ଭାରତର ତିନୋଟି କମ୍ପାନୀ ଅଧିକାରୀଙ୍କ ସହ କଥା ହେବେ ମୋଦି। ଜେନୋଭା ବାୟୋଫାର୍ମା, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ଟିମ୍ର ବୈଜ୍ଞାନିକଙ୍କ ସହ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସରେ ଆଲୋଚନା କରିବେ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁନେ ସ୍ଥିତ ଜେନୋଭା ବାୟୋଫାର୍ମାସ୍ୟୁଟିକାଲ ଆମେରିକା ସିଏଟଲ ସ୍ଥିତ ଏଚ୍ଡି ବାୟୋଟେକ୍ ସହ ମିଶି ଆର୍ଏନ୍ଏ ଟିକା ତିଆରି କରୁଛି। ସେହିପରି ପୁନେର ବାୟୋଲୋଜିକାଲ ଇ ଲିମିଟେଡ୍ ଆମେରିକାର ଡାଇନାଭାକ୍ସ ଟେକ୍ନୋଲୋଜି କର୍ପୋରେସନ ଏବଂ ବେଲର କଲେଜ ଅଫ୍ ମେଡିସିନ ସହ ମିଶି ଟିକା ତିଆରି କରୁଛି। ଡକ୍ଟର ରେଡ୍ଡିସ୍ କମ୍ପାନୀ ରୁଷର ସ୍ପୁଟନିକ୍ ଭି ଟିକାକୁ ଭାରତରେ ବିକଶିତ କରୁଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଶନିବାର Serum Institute of India, Zydus Biotech Park ଏବଂ ଭାରତ ବାୟୋଟେକ୍ ଯାଇ ଟିକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୂର୍ବରୁ ପ୍ରଧାନମନ୍ତ୍ରୀ ତିନୋଟି ପ୍ରମୁଖ କମ୍ପାନୀ ସହ ଆଲୋଚନା କରିସାରିଛନ୍ତି, କିଭଳି ଟିକାର ଅଗ୍ରଗତି ହୋଇଛି ସେ ନେଇ ସ୍ଥିତି ସମୀକ୍ଷା କରିସାରିଛନ୍ତି ଏବଂ ଆଜି ଆଉ ତିନୋଟି ପ୍ରମୁଖ କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରିବେ। ଇଏ କୋଉଠି ନା କୋଉଠି ଆଶୁତୋଷ ମେସେଜ ଆସୁଛି ବା ସଂକେତ ଆସୁଛି, ଟିକା କିଭଳି ଆମ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ସେଥିପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଆଶୁତୋଷ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଯୋଉ ତିନୋଟି ଟୀକା ବିକଶିତ ହେଉଛି ତାର ଯୋଉ ଅଧିକାରୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ଏଇ ଯୋଉଠି କଥା ହେବେ, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଆଶ୍ୱସ୍ତିକର ଖବର ଏବଂ ଦେଶବାସୀ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି। ୟା ପୂର୍ବରୁ ପ୍ରିୟରଞ୍ଜନ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ଯାଇ ସେ ଅହମ୍ମଦାବାଦ ହଉ, ହାଇଦ୍ରାବାଦ ହଉ ବା ପୁନେ ହଉ, ଅଲଗା ଅଲଗା ଯୋଉ ଜାଗାମାନଙ୍କରେ ସବୁ ଟୀକା ବିକଶିତ ହେଉଛି ତାର ସ୍ଥିତି ସମ୍ପର୍କରେ ଦେଖିଥିଲେ ଏବଂ ସେଠିକାର ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ, ସେଠିକାର ଯିଏ ଡାଇରେକ୍ଟର ଅଛନ୍ତି, ସେଠିକାର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ଯେଉଁ ରିସର୍ଚ୍ଚର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଭେଟିକିରି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଦେଖା କରିଥିଲେ ଏବଂ ଟୀକାର ଅଗ୍ରଗତି କ'ଣ, କେଉଁ ଷ୍ଟେଜରେ ଅଛି, କୋଲ୍ଡ ଚେନ୍ ଦେଇକିରି କେମିତି ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ଏଇ ସବୁ ବିଷୟରେ ସେ ନିଶ୍ଚିତ ଭାବରେ ଆଲୋଚନା କରିଥିଲେ। ଏବଂ ଆଜିର ଏଇ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଆଲୋଚନା ହେବ, ଏଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କେତେ ସିରିୟସ୍ ଅଛନ୍ତି ଟୀକା ପ୍ରତି ଏବଂ କେମିତି ଜଲ୍ଦି ଲୋକଙ୍କ ପାଖରେ ଟୀକା ପହଞ୍ଚିବ ସେ ଦୃଷ୍ଟିରୁ ଯେଉଁ ପ୍ରକାର ଭାବରେ ଆଜି ତିନୋଟି ଫାର୍ମା କମ୍ପାନୀର ଅଧିକାରୀମାନଙ୍କ ସାଙ୍ଗରେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବେ, ଏଟା ନିଶ୍ଚିତ ଭାବରେ ପୁରା ଦେଶ ପାଇଁ ଗୋଟେ ଶୁଭ ଖବର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ପରବ ଅବସରରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଟୀକା ପାଇଁ ନିଜର ସିରିୟସନେସ୍ ଦେଖେଇଛନ୍ତି, କେମିତି ଜଲ୍ଦି ଟୀକା ବାହାରକୁ ଆସିବ, ଯେଉଁ ଯେଉଁ ଟୀକା ଗୁଡ଼ିକ ସବୁ ଭାରତବର୍ଷରେ ତିଆରି ହେଉଛି ଏଇ ତିନୋଟି ଫାର୍ମ କରୁଛନ୍ତି ବା ୟା ପୂର୍ବରୁ ଅହମ୍ମଦାବାଦ ହଉ, ପୁନେ ହଉ, ହାଇଦ୍ରାବାଦରେ ହଉ, ଯେଉଁ ଯେଉଁ ଫାର୍ମକୁ ପ୍ରଧାନମନ୍ତ୍ରୀ ଯାଇଥିଲେ ସମସ୍ତ ସ୍ଥିତିର ସିଏ ଗୋଟେ ସମୀକ୍ଷା କରିଥିଲେ ଏବଂ ଆଜି ତାଙ୍କର ସିରିୟସନେସ୍ ଟିକେ ଜଣାଉଛି କେଉଁଭଳି ଭାବରେ ଟୀକା କେଉଁ ଷ୍ଟେଜରେ ଅଛି। ଏଥିରେ ଯେଉଁମାନେ ଟୀକା ପାଇଁ ଲାଗିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବେ, ଦେଶବାସୀ ମଧ୍ୟ ଉତ୍ସାହିତ ହେବେ ଯେ ବହୁତ ଜଲ୍ଦି ଖୁସି ଖବର ଆସୁଛି। ତ ପ୍ରଧାନମନ୍ତ୍ରୀଙ୍କର ଆଜି ଏଇ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ତିନୋଟି କମ୍ପାନୀର ସେ କଥାବାର୍ତ୍ତା ହେବେ, ଟୀକା ଯେଉଁଠି ବିକଶିତ ହେଉଛି, ଏଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର, ଶୁଭ ଖବର। ପ୍ରଧାନମନ୍ତ୍ରୀ ଗୋଟେ ଦେଶବାସୀଙ୍କୁ ଗୋଟେ ମେସେଜ ଦେବାକୁ ଯାଉଛନ୍ତି ଯେ କରୋନାର କମ୍ପନ ବହୁତ ଜଲ୍ଦି ତାକୁ ଆମେ ପ୍ରତିରୋଧ କରିପାରିବା, ଭ୍ୟାକ୍ସିନ୍ ବାହାର କରିକିରି ଲୋକମାନଙ୍କ ପାଖକୁ ପଠେଇକିରି ନିଶ୍ଚିତ ଭାବରେ ଆମେ ଏଇ କବଳରୁ ଜଲ୍ଦି ମୁକ୍ତ ପାଇବା। ଏଥିପାଇଁ ଲୋକମାନେ ଏଇ ବର୍ଷ ଶେଷ ପୂର୍ବରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଲୋଚନା ଆରମ୍ଭ କରିଛନ୍ତି, ଭିଡ଼ିଓ କନଫରେନ୍ସିଂ ଜରିଆରେ ହଉ ବା ନିଜେ ଯାଇ ଯେଉଁ ତିନି ତିନୋଟି ଜାଗାରେ ଅହମ୍ମଦାବାଦ, ହାଇଦ୍ରାବାଦ ଏବଂ ପୁନେରେ ସିଏ ଟୀକାର ବିକଶିତ କେତେ ଦୂର କାର୍ଯ୍ୟକ୍ଷମ ହେଇଛି ସେଟାର ଅଗ୍ରଗତି ସମ୍ପର୍କରେ ବା ଭବିଷ୍ୟତରେ ଟୀକା ଆସିଲେ କୋଉଭଳି ଭାବରେ କେ କୋଲ୍ଡ ଚେନ୍ ମାଧ୍ୟମରେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ
ବିଲକୁଲ, ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର, ଏକ ଭଲ ଖବର କହିପାରିବା। ପ୍ରଧାନମନ୍ତ୍ରୀ ଆଜି ତିନୋଟି କମ୍ପାନୀର ଅଧିକାରୀମାନଙ୍କ ସହିତ ଟିକାର ଅଗ୍ରଗତି କିଭଳି ଚାଲିଛି, ଟିକା କେତେ ଦୂର ଆଗେଇଛି ସେ ସମ୍ପର୍କରେ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।